ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ପୁରା ଫ୍ରେଶ୍ ମୁଁ ହେଇଯାଇଛି, ମାନେ ବହୁତ ଦିନ ପରେ, 21 ଦିନ ପରେ ମୁଁ ଆଜି ଗାଧେଇଲି। ନା, ଫାର୍ଷ୍ଟ ଦିନ ଗାଧେଇଥିଲି, ଯେଉଁଦିନ ମେଡ଼ିକାଲ ଯାଇଥିଲି ସେଦିନ ଗାଧେଇଥିଲି। ମଝିରେ 19 ଦିନ ମୁଁ ଗାଧେଇନି। ଆଜି ଗାଧେଇଲି, ବହୁତ ଫ୍ରେଶ୍ ଲାଗୁଛି। ମୋ ଝିଅ ବି ଗାଧେଇକି ପୁରା ଖୁସି ଆଜି ସେ। ତ ଏମିତି ଆଜି ହେଲା ଏକୋଇଶିଆ। ମୁଁ ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓ ଦେଖିବେ, ପୁରା ଏନ୍ଜୟ କରିବେ କ'ଣ କେମିତି ହେଉଛି ଆମର ଆଜି ଝିଅର ଏକୋଇଶିଆ ସ୍ପେଶାଲ୍। ତା ପାଇଁ କେତେ ସମସ୍ତେ ଖୁସି, କେତେ ଗେଷ୍ଟ ଆସୁଛନ୍ତି, ସମସ୍ତଙ୍କର ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ ଏବେ ଦେଖିବେ, ଆମ ଗୁଡି ଆଜି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରିବେ, କାରଣ ମୁଁ ଆଡ଼େ ବ୍ୟସ୍ତ ରହିବି, ଭିଡ଼ିଓ ବି କରିପାରିବିନି। ଯେହେତୁ ଗେଷ୍ଟ ଆସୁଛନ୍ତି ସମସ୍ତେ, ମୁଁ ଏତେ ଆଡ଼େ ବାହାରେ କରିପାରିବିନି। ତ ଗୁଡି ସବୁ ଭିଡ଼ିଓ କରିବେ। ତ ଭିଡ଼ିଓ ଆପଣମାନେ ଦେଖିବେ କ'ଣ କେମିତି ହେଉଛି ଆଜି। ତ ଅଲରେଡ଼ି ରୋଷେଇବାସ ପାଇଁ ଲୋକ ଆସିଗଲେଣି, ଷ୍ଟାର୍ଟ ହେଇଗଲାଣି। ତା ସହିତ ଘରେ ସମସ୍ତେ ଆସିଲେଣି, ଗେଷ୍ଟ ଆସିଲେଣି। ମୁଁ ମଝିରେ ଆଜି ଆସିକିନା ଭିଡ଼ିଓ କରୁଛି। ତ ମୋର ଏବେ କାମ ସରିଲା, କାରଣ ନଖ କଟା ଏମିତି କୌଣସି ମାନେ ଅଛି ଯେଉଁଟା ହେଉଥିଲା, ତ ଏବେ ନଖ ଫଖ କଟା ହେଲା। ତ ମୁଁ ଆସି ଚେଞ୍ଜ କରି ମୋ ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିସାରିଲେଣି। ଦେଖନ୍ତୁ, ଆଜି ଏଇ ଚୁଡ଼ି ପିନ୍ଧିଛି, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ଆଉ ଟିକେ କିଛି ସମୟ ପରେ ଦିଦି ହେରିକା ଆସିଯିବେ। ତ ଦିଦି ହେରିକା ଆସୁଛନ୍ତି ସମସ୍ତେ। ମୁଁ ଫାଷ୍ଟ ଭିଡ଼ିଓଟାକୁ welcome କରିଦେଲି, ଦେନ୍ ଗୁଡି ଭିଡ଼ିଓ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କେମିତି ହେଉଛି ସବୁ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି।
ତ ଆଜି ଫାଷ୍ଟ ଗେଷ୍ଟ ଆମର ଆସିଯାଇଛନ୍ତି ଝିଅକୁ ଦେଖିବା ପାଇଁ, ଆଉ ତା ସହିତ ଢେର ସାରା ଗିଫ୍ଟ ଆଣିଛନ୍ତି।
ଡ୍ରେସଟା ଦେଖ, ଖୋଲିଦେଲ। ଏ ବଢିଆ ଡ୍ରେସ୍ ଆଇଛି, ପିଙ୍କ ପିଙ୍କ। ଆମ ଝିଅର ପିଙ୍କ ପିଙ୍କ ଡ୍ରେସ୍ ଆଇଛି।
ମ୍ୟାଡ଼ାମଙ୍କର ଏବେ ପାଣି ଆସିଯାଇଛନ୍ତି। ମ୍ୟାଡ଼ାମ ଆସିଛନ୍ତି ଗାଧୋଇବା ପାଇଁ ତାଙ୍କର। ଏବେ ଗାଧେଇ ଦଉଛନ୍ତି ଝିଅକୁ।
ଆଉ ଟିକେ ଦେଇ କରେଇବ।
ଝିଅକୁ ଏଇଠି ଗାଧେଇ ଦଉଛନ୍ତି। ଆଜି ଫାଷ୍ଟ ଟାଇମ୍ ଗାଧଉଛି ତ ସେଥିପାଇଁ ବହୁତ କାନ୍ଦୁଛି। ହଳଦୀ ପାଣିରେ ଗାଧା ହେଉଛି, ଏଇଟା ଗୋଟେ ରିଚୁଆଲ୍ସ। ସଉଦା କିଣା ହେଇକି ଆସିସାରିଲାଣି ରୋଷେଇ ପାଇଁ। ମାଛ ତ ଗୋଟେ ଗୋଟେ କରି ବାହାର କରୁଛନ୍ତି। ତ ତାଙ୍କୁ ହେଲ୍ପ କରୁଛନ୍ତି ଆମ ଅଲିଆନି। ଧୀରେ ଧୀରେ ପରିବା ବସ୍ତାରେ ଥୁଆ ହେଲାଣି। ଆଉ ଏଇଠି ଆମ ଲଞ୍ଚ ପାଇଁ ଭାତ ବସିଛି। ଆଜି ଚୁଲିରେ ପାଣି ପଶିଯାଇଛି, ତ ସେଥିପାଇଁ ଏଇଠି ଭାତ ବସିଛି। ସେ ପରିବା ଥୁଆ ହେଉଛି। ଓ ଖଟା, ଡାଲମା ଓ ଖଟା ବି ପ୍ରିପେୟାର ହେଉଛି ଆମର। ଡାଲି ଆମର ଅଲରେଡ଼ି ହେଇସାରିଛି। ଅଳି ମାଉସୀ ଆମର ଏବେ କାଟୁଛନ୍ତି। ଅଳି ମାଉସୀ ଆମର ଏବେ କାଟୁଛନ୍ତି କ'ଣ, ଆଳୁ କାଟୁଛନ୍ତି ଏବେ। ଆଉ ଏପଟେ ଆମର ରୋଷେଇବାସ ପାଇଁ ପରିବା କଟା ଚାଲିଛି। ଏତେ ସାରା ପରିବା ଆଜି କଟାଯିବ। ପୁରା ପ୍ରିପେୟାର ହେଉଛି ଏବେ ରୋଷେଇବାସ ପାଇଁ। ଏପଟେ ବି ପରିବା କଟା ଚାଲିଛି, ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ହେଉଛି। ଆଉ ଏବେ ଯାଏଁ ଆମ ଭାତ ହେଇନି, ଚାଲିଛି ଭାତ। ଷ୍ଟୋଭରେ ଟିକେ ଲେଟ୍ରେ ହେଉଛି ଭାତ। ଆଉ ଏଇଠି ଭାଉଜ ବସିକି ତାଙ୍କର ଝିଅ ସହିତ ଶୟନ ଅବସ୍ଥାରେ ଅଛନ୍ତି। ଏଇଠି ଭାଇ କଥା ହେଉଛନ୍ତି ଆଉ ମା ବସିଛନ୍ତି, ଜଗିଛନ୍ତି। ଆଉ ଏଠି ଡେକୋରେସନ୍ କେତେ ଭଲ ଭାବରେ ହେଇଛି, ବଟ୍ କ'ଣ କରିବା, ବର୍ଷା ତ ପୁରା ଜୋରସେ ହେଉଛି। ଦେଖିବା କ'ଣ ହେଉଛି। ଖାଇବା ପିଇବା ବେଳକୁ I think ବର୍ଷା କମିଯିବ। ବହୁତ ଭଲ ଭାବରେ ଡେକୋରେସନଟା ହେଇଛି, ଫିର୍ ବି ବର୍ଷା ତ ଜୋରସେ ପଡ଼ୁଛି ଯେଉଁ ରେଟ୍ରେ। ଏଠି ଡେକୋରେସନ୍ ଚାଲିଛି। ଆଉ ସେପଟେ ତ ଦେଖିଥିଲେ ଆପଣ ଯେ କେମିତି ପରିବା ଫରିବା କଟା ହେଉଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଆମର ଝିଅ ଏକୋଇଶିଆ ପାଇଁ। ଏଇଠି ସବୁଠାରୁ ଟେଷ୍ଟି ଖାଇବା ଖାଉଛନ୍ତି ଭାଉଜ। ଭାତ, ଆଳୁ ଭର୍ତ୍ତା, ଡାଲି ଆଉ ଖଟା ମୁଁ ଲୁଚେଇ ଦେଇଛି।
ଯୋଉଟା ବି ଭଲ ଲାଗୁନି ଜମା।
ରୋଷେଇ ଷ୍ଟାର୍ଟ ହେଇଗଲାଣି ଏବେ। ଏପଟେ ପରିବା କଟା ହେଉଛି, ଏପଟେ ରୋଷେଇ ହେଉଛି। ଏବେ ଆମର କ୍ଷୀରି ହେଉଛି ଫାଷ୍ଟ। ଏପଟେ ପୋଟଳ ଭଜା ଛଣା ହେଉଛି, ସରି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ସୋ ଆମର ଏବେ ଫୁଲ ପାଇଁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ବାହାରେ। ପୁରା ଫୁଲରେ ପୁରା ସଜାଯିବ ଏଇଟା। ଏଇଟା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଏବେ ଆମର କିଏ ଗେଷ୍ଟ ଆସିସାରିଲେଣି। ସୋନୁ ମ୍ୟାଡ଼ାମ୍ ଆସିସାରିଲେଣି, ଯିଏ କେଉଁ କାମକୁ ନୁହନ୍ତି, ଯିଏ କେଉଁ କାମକୁ ନୁହନ୍ତି ଆସିଛନ୍ତି। ବଟ୍ ଝିଲିଆନି ବି ଆସିସାରିଲେଣି।
ସେ ବି ମନା କଲେ, କହିଲେ ଆଉ ଖାଇହେବନି, ମାନେ ବେଶୀ ଖାଇବନି, ଫଳ ଫଳ ଖାଇବା ଖାଅ।
ପୋଟଳ ଛଣାଛଣି ହେଇସାରିଲାଣି। ଏଇଟା କ'ଣ ହେଉଛି? ଏଇଟା ଖଟା ଏବେ ଷ୍ଟାର୍ଟ ହେଲାଣି। ଫଟୋ ନୁହଁ, ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ। ଛଣା ଚାଲିଛି ଆଉ ଏପଟେ କଟା ହେଉଛି ସବୁ ଜିନିଷ। ଏଠି ଆଳୁ ଛଣା ହେଉଛି, ଏଠି ବି ଆଳୁ ଛଣା ହେଉଛି, ସେଠି ଆମର ଖଟା ହେଉଛି। ଏଠି ପୋଟଳ ଅଲରେଡ଼ି ଛଣା ହେଇକି ଥିବ। ଖଟା। ଏପଟେ କ'ଣ ହେଉଛି? ହଁ। ସମସ୍ତେ ଆସିଛନ୍ତି ଏଠି, ଗପ ସବୁ ଚାଲିଛି। ଆଉ ସିଏ ଆମ ମ୍ୟାଡ଼ାମ୍ ଟ୍ୟାବ୍ରେ ତାଙ୍କର। ହଁ। ସୋ ଏବେ ଦେଖନ୍ତୁ, ଏବେ ଷ୍ଟାର୍ଟିଂରୁ ଡେକୋରେସନଟାକୁ ମୁଁ ଫୋନ୍ରେ ଦେଖାଉଛି। ମୋ ଆଗରେ ଚାଲୁଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଏଇଠି ଆମର ଫୁଲ ସଜା ଏବେ ଚାଲିଛି। ଆଉ ଏପଟ ସାଇଡ଼ରେ ତ ଆମର ଜାଣିଛନ୍ତି କିଚେନ୍, ଆମର ସବୁ କୁକିଂ ଫୁକିଂ ହେଉଛି। ଆଉ ବହୁତ ଭଲସେ ସଜେଇଛନ୍ତି। ଆଉ ଏଠି ଆମ ଜେଜେ ବସିଛନ୍ତି, ସବୁ ଦେଖୁଛନ୍ତି କ'ଣ ହେଉଛି। ଏଇ ପାର୍ଟଟା ସବୁଠାରୁ ବେଷ୍ଟ ହେଇଛି, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ସେ ସଜା ହେଇଛି ଦେଖୁନାହାନ୍ତି। ଏସବୁ ବି ସଜାଇଛି, ବଟ୍ ସେଇ ପାର୍ଟଟା ମୋତେ ବହୁତ ବେଷ୍ଟ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ସେଇଟା ବି ଆପଣ କହିବେ ନିଶ୍ଚିନ୍ତ, ବଟ୍ ମୋତେ ତ ଏଇ ପାର୍ଟଟା ବହୁତ ଭଲ ଲାଗିଛି। ମାନସଙ୍କ ବାପା ଆସିଛନ୍ତି ଏଇଠି।
ଆଜି କ'ଣ ମୋର ସବୁଦିନ ସେଇଆ। ମୁଁ ଟାଇମ୍ ଦିଆ ନା, ମୋର ଟାଇମ୍ ଦିଆ।
ଷ୍ଟାର୍ଟ ହେଇଯାଇଛି।
ସାଙ୍ଗମାନେ, ଆପଣମାନେ ଏନ୍ଜୟ କରୁଛନ୍ତି ନା? ମୁଁ ଏବେ ରେଡ଼ି ହେଇସାରିଲାଣି, ଖାଲି ବାସ୍ ଶାଢ଼ୀ ଚେଞ୍ଜ କରିବି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ମଝିରେ ମଝିରେ ଅପଡ଼େଟ୍ ଦେଉଥିବି। ତ କ୍ୟାମେରା ବାଲା ଆସିବ, ତ ସେଥିପାଇଁ ମୁଁ ରେଡ଼ି ହେଇଯାଉଛି। ଚାଲନ୍ତୁ, ମୁଁ ଏବେ ଶାଢ଼ୀଟା ପିନ୍ଧିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବା। କ୍ୟାମେରାମ୍ୟାନ୍ ଆସିବ, ତାର ଟିକେ ଫଟୋ ସୁଟ୍ ହେଇଯିବ। ସେ ଗୋଟେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୋ ଲିକାଦି ଆଣିଥିଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ଫଟୋ।
ସୁଟ୍ ପାଇଁ ଆମେ ସମସ୍ତେ ରେଡ଼ି ହେଲେଣି। ଭାଉଜ ଆଉ ଝିଅ ପୁରା ରେଡ଼ି। ଭାଇ ଟିକେ ପୂର୍ବରୁ ଫଟୋ ଉଠାଉଥିଲେ, ବଟ୍ ଜଲ୍ଦି ଜଲ୍ଦିରେ ପଳେଇ ଯାଇଛନ୍ତି, ତ ଆମେ ଦେଖେଇ ପାରୁନୁ। ଆଗକୁ ଦେଖେଇବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଝିଅ ଜମାରୁ କାନ୍ଦୁ ନଥିଲା, ଏବେ ପୁଣି କ'ଣ କାନ୍ଦିବା ଷ୍ଟାର୍ଟ କରିଦେଲାଣି। ପୋଜ୍ ଉପରେ ପୋଜ୍ ଦେଉଥିଲା ଆଉ ଟିକେ ପୂର୍ବରୁ, ବଟ୍ ଏବେ କ'ଣ କାନ୍ଦୁଛି ସେ। କେତେ ହାର୍ଡ଼ ଗୋଟେ ଛୋଟ ଛୁଆ ସହିତ ଫଟୋ ଉଠେଇବା। ସो ଏବେ ଦେଖିପାରୁଥିବେ, ଆମ ଫାଇନାଲ୍ ଡେକୋରେସନ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବେଲୁନ୍ସ ଲାଗି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ବସିଛନ୍ତି କିଏ? ମହାରାଜା, ପୁରା ଗୋଡ଼ ଟେକିକି, ଆମ ଚନ୍ଦନ ଭାଇ। ଯିଏ ଏବେ କିଛି କାମ କରୁନାହାନ୍ତି, ଜ୍ୱର ହେଇଛି ବୋଲି ବସିଛନ୍ତି ସାର୍, ଆଉ ପୋଜ୍ ଉପରେ ପୋଜ୍ ଦେଉଛନ୍ତି। ଏଇଟା ୟୁଟ୍ୟୁବରେ ଯିବ ଯେ ଶୁଣୁଛନ୍ତି, କିନ୍ତୁ କିଛି ରିପ୍ଲାଏ ନାହିଁ। ଛାଡ଼, ଆପଣ ଦେଖନ୍ତୁ ପୁରା ଫାଇନାଲ୍ ଡେକୋରେସନ୍ କେତେ ସୁନ୍ଦର ହେଇଛି। ଫୁଲ ଫୁଲ ଲାଗି ସାରିଲାଣି, ବେଲୁନ୍ସ ବି ଲାଗିଯାଇଛି। ମୁଁ ଆପଣଙ୍କୁ ଭିତରେ ନେଇ ଦେଖାଉଛି କ'ଣ କ'ଣ ହେଉଛି। ସୋ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଇଏ ଆମ କଣ ମା ମାନେ ଗଡ ସେ ଦେଖ, ଏହା କଣ ଦିଦି, ଇଏ ଝିଲି ଆଣ୍ଟି ଆମର।
ବଡ ବଡ ମା।
ହଁ, ଇଏ ହେଲା ମାମା।
ଇଏ ହେଲା ସାନ ମା।
ହଁ।
ଇଏ ହେଲା
ତାପର ସାନ ମା।
ହଁ, ଇଏ ତ ସମସ୍ତଙ୍କୁ ଦେଖେଇଦେଲା। ଆଉ ଇଏ କିଏ ଆମର ଗୋଟେ ଝୁଲୁଛି?
ଇଏ ହେଲା ଆମ ବୋଉ, ଆମ ଜୁଳୁକି ନା କଣ?
ଜୁଳୁକି ନା?
ଜୁଳୁକି।
ତା ନାଁ ହଉଛି କଣ?
ପୁତୁଲ ପୁତା। Alexa, Alexa. Alexa.
ତାକୁ ଶୁଆଇ ଦବ।
ମୁନି ଭାଇ, ପୁତୁଲ ପୁତା।
ନିଜେ ଧରିବ, ବସିବ ସେଇଠି, ଆଉ ଧରିଦବ।
ମୋର ଏଇଠି
ନା, ଆଉ ନିଜ ଲୋକ ହେଲେ ବି ଧରା ହବ ପିଲାଟା। ଆମକୁ ବି ଦିଅ। ନାଇଁ ନା।
ସ୍ପେଶାଲି ହଲିବନି। ହଉ।
ଇଏ ଜମା ଧରି ପାରିବନି। ସେ ରେଷ୍ଟ ଦରକାର କେତେ।
ସେ ଆଜି ବହୁତ ଖଟିଛି।
ବହୁତ କେତେ ଚିନ୍ତା ଥବ ବହୁତ ମୁଣ୍ଡ।
ଘରୁ ଆସିଯାଇଛି ଝିଅ ପାଇଁ ଏଇଟା ବୋଧେ ତାଙ୍କ ଡୋଳି, ଏ ଫୁଲ ଗଦି, ଏସବୁ ଜିନିଷ। ଏଠି ଶାଢ଼ୀ ଫାଢ଼ୀ ତାଙ୍କର ଆସିଯାଇଛି, ଉଖୁଡ଼ା କ'ଣ ସବୁ ଆସିଛି। ମୁଁ ଭଲସେ ଜାଣିନି, ଯେତେବେଳେ ଖୋଲାଯିବ ମୁଁ ଆପଣଙ୍କୁ ନିହାତି ଦେଖେଇବି। ବଟ୍ ଏବେ ଏଇଠୁ ଦେଖିଦିଅନ୍ତୁ, ଏଇଟା ସବୁ ଆସିଛି ଭାଉଜଙ୍କ ଘରୁ, ଏବେ ଆସିକି ପହଞ୍ଚିଲା। ଚାଲନ୍ତୁ ଏବେ ଦେଖିବା ଆମର ଖାଇବା ପିଇବା କେତେ ବାଟ ଯାଏଁ ଯାଇଛି। କ୍ଷୀରି ଅଲରେଡ଼ି ରେଡ଼ି ହେଇସାରିଲାଣି ପୁରା। ଏଇଟା ସମଥିଙ୍ଗ କ'ଣ ମିକ୍ସ ସମଥିଙ୍ଗ କ'ଣ ଏଠି ଚାଲିଛି। ପୋଟଳ କୁର୍ମା, ଏଇଟା ପୋଟଳ କୁର୍ମା ତ? ହଁ। ଆଉ ଏଇଟା ୟେଲୋ ରାଇସ୍ ହେଇଯାଇଛି। ଆଉ ଆକୁ କ'ଣ କୁହନ୍ତି? ଛେନା, ଛେନା। ଏଇଠି ଭାଇ, ବଡ଼ ଭାଇ। ରୋଷେଇ ପୁରା ଚାଲିଛି ଏବେ।